ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀ ର ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଲୁଣି ଚାନ୍ଦି ମାଛର ବେସର। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ନେଇଯାଇଛି ହାଫ୍ କେଜିର ଚାନ୍ଦି ମାଛ। ହାଫ୍ କେଜି ହିସାବରେ 4ଟି ମାଛ ହେଇଛି। ଆପଣ ଚାହିଁଲେ ଏହି ମାଛକୁ ମଝିରେ 2 ପିସ୍ କରିପାରିବେ, ହେଲେ ଗୋଟା ମାଛ ତରକାରୀ ମଧ୍ୟ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ପ୍ରଥମେ ମାଛକୁ ଏହିଭଳି ଭାବରେ କଟ୍ କରି ତା ଭିତରୁ ପିତ୍ତ ବାହାର କରି ମାଛଟିକୁ ଭଲ ଭାବରେ ଧୋଇ ରଖିନେଇଛି। ଏହି ମାଛରେ ବେଶୀ କାତି ନଥାଏ, ସେଥିପାଇଁ ବେଶୀ ସମୟ ଲାଗିନଥାଏ ସଫା କରିବା ଲାଗି। ତାପରେ ମୁଁ ଏଠି ସେଥିରେ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ, ଗୋଟେ ବଡ଼ ଚାମଚ ହଳଦୀ। ତାପରେ ଆମେ ଏହାକୁ ଭଲ ଭାବରେ ଗୋଳାଇ ନେବା। ମୁଁ ଏଠି ଭଲ ଭାବରେ ଗୋଳାଇ ରଖିନେଇଛି। ତାପରେ ଗ୍ୟାସ୍ ଉପରେ ଗୋଟେ ତାୱା ବସେଇବା। ତାୱା ଉପରେ 3ରୁ 4 ବଡ଼ ଚାମଚ ଆମେ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ଗରମ ହୋଇ ଆସିଲେ ତାପରେ ଆମେ ଏଠି ମାଛକୁ ଦେଇଦେବା। ମୋର ଏଠି 2ଟି ମାଛ ଜାଗା ହେଉଛି, ସେହି ଅନୁସାରେ ଆପଣଙ୍କ ପାତ୍ର ହିସାବରେ ଆପଣ ମାଛକୁ ଦେଇପାରିବେ। ମାଛ ଗୋଟେ ସାଇଡ଼୍ ଲାଇଟ୍ ବ୍ରାଉନ୍ କଲର୍ ହୋଇ ଆସିଲେ ମାଛକୁ ଆମେ ପଲଟାଇ ନେବା। ଦେଖନ୍ତୁ, ଏଠି ଯେହେତୁ ବଡ଼ ମାଛ ଅଛି, ଗୋଟେ ନୂଆ ଖଡ଼ିକା ଦ୍ୱାରା ଲେଉଟୁନି, ସେଥିପାଇଁ ମୁଁ 2ଟି ପାତିଆର ବ୍ୟବହାର କରିଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହିଭଳି ମାଛକୁ ଆମେ ଭାଜି ନେବା। ମାଛ ଗୁଡ଼ିକ ଭାଜି ହୋଇଗଲେ ଆମେ ଏହିପରି ପ୍ଲେଟ୍ରେ ତାକୁ କାଢ଼ି ରଖିବା। ଯେହେତୁ ବଡ଼ ସାଇଜ୍ର ମାଛ ଅଛି, ଟିକେ ସମୟ ଲାଗିଥାଏ ଭାଜିବା ଲାଗି। ଆଉ ହାଇ ଫ୍ଲେମ୍ରେ ଭାଜିବା ଦ୍ୱାରା ଉପର ପୋଡ଼ି ଯାଇଥାଏ ସିନା, ମାଛର ଭିତର ଅଂଶ ଭଲ ଭାବରେ ଭାଜି ହୋଇନଥାଏ। ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି ନେଇଯାଇଛି ଗୋଟେ ବଡ଼ ସାଇଜ୍ର ପିଆଜ, 2 ଇଞ୍ଚର ଅଦା, 10ରୁ 12 କୋଲା ରସୁଣ। ମୁଁ ଏଠି ବଡ଼ ବଡ଼ ପିସେସ୍ରେ ନେଇଯାଇଛି। ଏହାକୁ ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତାପରେ ମୁଁ ଏଠି ଦେଇଦେଇଛି 2 ବଡ଼ ଚାମଚ ସୋରିଷ, ଗୋଟେ ବଡ଼ ଚାମଚ ଜିରା, 4ରୁ 5ଟି ବଡ଼ ସାଇଜ୍ର ଶୁଖିଲା ଲଙ୍କା। ଆପଣ ଚାହିଁଲେ କଞ୍ଚା ଲଙ୍କାର ମଧ୍ୟ ବ୍ୟବହାର କରିପାରିବେ। ଏସବୁକୁ ଦେଇ ଏଥିରେ ଅଳ୍ପ ଟିକେ ପାଣି ଦେଇ ଏ ମସଲାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ରଖିନେବା। ମସଲାଟି ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ତାପରେ ଗ୍ୟାସ୍ ଉପରେ ଆମେ ଗୋଟେ କଢ଼ାଇ ବସାଇ ନେବା। ସେଥିରେ 2ରୁ 3 ଚାମଚ ମୁଁ ଏଠି ତେଲ ଦେଇଦେଇଛି। ତେଲ ଗରମ ହୋଇ ଆସିଲେ ସେଥିରେ ମୁଁ ଏଠି 2ଟି ବଡ଼ ସାଇଜ୍ର ଟମାଟୋକୁ ଲମ୍ବା ଲମ୍ବା କରି କାଟି ରଖିଥିଲି, ତାହାକୁ ଏଠି ଦେଇଦେଇଛି। ଆପଣ ଯଦି ଆମ୍ବୁଲର ବ୍ୟବହାର କରୁଛନ୍ତି ତ ଟମାଟୋର କ୍ୱାଣ୍ଟିଟି କମ୍ କରିପାରିବେ। ମୁଁ ଯେହେତୁ ଏଠି ଆମ୍ବୁଲର ବ୍ୟବହାର କରୁନି, ସେଥିପାଇଁ 2ଟି ବଡ଼ ସାଇଜ୍ର ଟମାଟୋକୁ ଦେଇଛି। ଟମାଟୋକୁ ଏହିଭଳି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା, ଯେପରି ଟମାଟୋ ଟିକେ ନରମ ହୋଇଯିବ। ଦେଖନ୍ତୁ, ଏଠି ଟମାଟୋଟି ନରମ ହୋଇଯାଇଛି ଆଉ 5ରୁ 7 ମିନିଟ୍ ମଧ୍ୟ ହୋଇଯାଇଛି। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସବୁ ମସଲା ଗୁଡ଼ିକୁ ଏଥିରେ ଦେଇଦେବା। ସେଇ ଗ୍ରାଇଣ୍ଡର ଜାର୍ରେ 2ରୁ 3 ଚାମଚ ପାଣି ଦେଇ ଏଥିରେ ଦେଇଦେବା। ଯେହେତୁ ବେସର ମସଲା, ସେ ଏହାକୁ ଆମେ କଷିବା ଲାଗି ବହୁତ ସମୟ ଲାଗିନଥାଏ। ମୁଁ ଏଠି ଦେଇଦେଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡ। ବେସର ମସଲା ଜଲ୍ଦି କଷି ହୋଇଯାଇଥାଏ, ଅଧିକା କଷିବା ଦ୍ୱାରା ମସଲାଟି ପିତା ହୋଇଯାଇଥାଏ, ସେଥିଲାଗି ଏ ତରକାରୀ ଆମର ଜଲ୍ଦି ରେଡ଼ି ହୋଇଯିବ। ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ହୋଇସାରିଲାଣି, ମସଲାଟି ମଧ୍ୟ ଆମର ରେଡ଼ି ହୋଇଗଲାଣି। ତାପରେ ଆମେ ଏଥିରେ ଦେଇଦେବା ଗରମ ପାଣି। ମୁଁ ଏଠି 2 ବଡ଼ ଗ୍ଲାସ୍ ପାଣି ଦେଇଦେଇଛି। ଆପଣ କେତେ ଝୋଳ ରଖିବେ ସେଇ ଅନୁସାରେ ପାଣିର କ୍ୱାଣ୍ଟିଟି କମ୍ ଅଧିକା କରିପାରିବେ। ତାପରେ ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଏଇଟା ଲୁଣି ମାଛ, ଲୁଣ ଆପଣ ଦେଖିକି ପକାଇବେ। ତାପରେ ହାଇ ଫ୍ଲେମ୍ରେ ଫୁଟିବା ଲାଗି ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟି ଆସିଲେ ତାପରେ ଆମେ ଏଥିରେ ମାଛ ସବୁକୁ ଦେଇଦେବା। ମାଛ ଦେଇ ଆଉ ଅଳ୍ପ ସମୟ ପାଇଁ ଭଲ ଭାବରେ ଫୁଟାଇ ନେବା। ଆପଣଙ୍କୁ କେତେ ଝୋଳ ଦରକାର ସେତିକି ଝୋଳ ରଖି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ମୁଁ ଏଠି ଅଳ୍ପ କିଛି ଧନିଆ ପତ୍ର ଦେଇଦେଇଛି। ଏଠି ରେଡ଼ି ହୋଇଗଲା ଆମର ମାଛ ବେସର, ସେ ବି ଚାନ୍ଦି ମାଛ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଥାଏ, ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।